ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଶିକ୍ଷା ପଞ୍ଚାୟତ ଅଧୀନସ୍ଥ ନେଦା ଗ୍ରାମକୁ ଲାଗି କଡ଼ିଆ ଖଳାରେ ହେଉଥିବା ପଥର ପେଚିଂ କାର୍ଯ୍ୟକୁ ନେଇ ଅଭିଯୋଗ କଲେ ସ୍ଥାନୀୟ ଗ୍ରାମବାସୀ। କୌଣସି ସୂଚନା ଫଳକ ନଥାଇ କାର୍ଯ୍ୟ ଆରମ୍ଭ ହୋଇଥିବାରୁ କେଉଁ ଅଧିକାରୀ ଅନୁମତି ଦେଲେ ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ମୁତାବକ, ଟାଣୁଆ ମାଟି ଭରଣା ନକରି ପାଖରେ ଥିବା ସୁବର୍ଣ୍ଣରେଖା ନଦୀର ପାଳୁଅ ମାଟି, ଯାହାକି ବର୍ଷାରେ ସମ୍ପୂର୍ଣ୍ଣ ଧୋଇ ହୋଇଯାଏ, ସେଇ ମାଟିକୁ ଜେସିବି ଦ୍ୱାରା ଖୋଳି ଟ୍ରାକ୍ଟରରେ ଆଣି ପକାଇବା ଏବଂ ସ୍ତରକୁ ସ୍ତର ରୋଲର ନ କରିବାକୁ ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟବାସୀ।
ଭାଇ, ଆପଣଙ୍କର ନାଁଟା କ'ଣ?
ବାଲା ଲକ୍ଷ୍ମୀଧର।
ବାଲା ଲକ୍ଷ୍ମୀଧର।
ହଁ।
ଆପଣଙ୍କ ଘର?
ନେଦାରେ।
ଆଚ୍ଛା, ଏଇ ଯେଉଁ କାମ ହେଉଛି ବର୍ତ୍ତମାନ, ଏଠି ରୁଲିଂ ହେଉଛି?
ନାଇଁ ସାର୍।
ଆଚ୍ଛା, ଆପଣମାନେ କ'ଣ ଭାବୁଛନ୍ତି, ଏଗୁଡ଼ା କେଉଁ ମାଟି ଗୁଡ଼ା ପଡ଼ୁଛି?
ଏଇ ପଙ୍କ ମାଟିକା।
ପଙ୍କ ମାଟି।
ହଁ।
ଆଉ ବାଲି?
ହଁ, ବାଲି।
ଆଚ୍ଛା, ତ ବର୍ତ୍ତମାନ ତାହେଲେ ଆପଣ କ'ଣ ଭଳି ଭାବୁଛନ୍ତି, ଯଦି ଏଇ ମାଟି ଗୁଡ଼ାକ ପଡ଼େ ଏଠି, ତାହେଲେ ଭବିଷ୍ୟତରେ କ'ଣ ହେବ?
ଧସକି ଯିବ, ରହିବନି।
ଧୋଇଯିବ ନା?
ହଁ, ଧୋଇ ଯିବନି।
ଆଚ୍ଛା, ତାହେଲେ କଣ୍ଟ୍ରାକ୍ଟର ଠିକ୍ ଭାବରେ କାମ କରୁନାହିଁ ନା?
ନା, କରୁନାହିଁ। ନା।
କିନ୍ତୁ ଆପଣ ଏଥିରେ ଏଇ କାମରେ ସନ୍ତୁଷ୍ଟ ଅଛନ୍ତି ନା ନାହିଁ?
ନାଇଁ ସାର୍।
ସନ୍ତୁଷ୍ଟ ନାହିଁ?
ନା, ଏଟା ଟେକବନି ତ, ଏଟା ସନ୍ତୁଷ୍ଟ ରହିକି କି ଲାଭ ହବ?
ବର୍ଷା ପାଣିରେ ମାସେ ଯିବନି, ଧୋଇଯିବ।
ହଁ, ଗୋଟେ ଅସଳା।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ମୃତ୍ତିକା ସଂରକ୍ଷଣ ପାଇଁ ଉପଯୁକ୍ତ ପଦକ୍ଷେପ ନେଉଥିଲା ବେଳେ ଠିକାଦାରଙ୍କ ଏଭଳି ମନମୁଖୀ କାର୍ଯ୍ୟକୁ ନେଇ ଲୋକହସା ହେଉଛନ୍ତି ସରକାର। ତେବେ ସାରସକଣା ବ୍ଲକର ନେଦା ଗ୍ରାମଟି ବନ୍ୟାଞ୍ଚଳ ହୋଇଥିବାରୁ ସ୍ଥାନୀୟ ପାଳୁଅ ମାଟିକୁ ଆଣି ପଥର ପେକିଂ କାର୍ଯ୍ୟରେ ବ୍ୟବହାର କରିବା ଏବଂ ମାଟି ଉଠାଇ ବିଭିନ୍ନ ସ୍ଥାନରେ ଖାଲ ସୃଷ୍ଟି କରିବା, ଯାହାକି ବନ୍ୟା ସମୟରେ ଗ୍ରାମକୁ ବଡ଼ ବିପଦ ଆସିବାର ସମ୍ଭାବନା ରହିଛି। ସରକାରଙ୍କ ପ୍ରତ୍ୟେକ ଯୋଜନାରେ କେତେ ଟଙ୍କା ମଞ୍ଜୁର ହେଉଛି ଏବଂ ସେଥିରେ କ'ଣ ବା କେଉଁ ପ୍ରକାର କାର୍ଯ୍ୟ ହେବ, ତାହା ଜନସାଧାରଣଙ୍କ ଜାଣିବା ସମ୍ପୂର୍ଣ୍ଣ ଅଧିକାର ରହିଥିବା ବେଳେ ଏହି କାର୍ଯ୍ୟରେ ତାହାର ବିପରୀତ ଦେଖିବାକୁ ମିଳୁଛି। ତେବେ ସ୍ଥାନୀୟ ଗ୍ରାମବାସୀଙ୍କ ଅଭିଯୋଗକୁ ଉଚ୍ଚପଦସ୍ଥ ଅଧିକାରୀ ଗୁରୁତ୍ୱ ଦେଇ ଏହାର ସୁସମାଧାନ କଲେ ଅଞ୍ଚଳବାସୀ ଉପକୃତ ହେବେ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଦେଖିବାକୁ ବାକି ରହିଲା ଏ ଦିଗରେ ଉଚ୍ଚପଦସ୍ଥ ଅଧିକାରୀ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।